ଭାଇ, କଲି ଯୁଗରେ କାଣା କାଣା ହଉଛେ? ଇଏ କିଆ ହୁଆ ଟଗର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ମୋର୍ ଭଞ୍ଜା ଆର୍ ମୋର୍ ଭାଞ୍ଜିର ତାଙ୍କର ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ଟା ଅଛି, ଯେନ୍ଟାକି ବିଜ୍ଞାନ ମେଳା। ତ ମୋର୍ ଭଞ୍ଜା ଆର୍ ମୋର୍ ଭାଞ୍ଜି ବି ପ୍ରୋଜେକ୍ଟ ବନେଇଛନ୍। ମୋର୍ ଭାଞ୍ଜି କେନ୍ ପ୍ରୋଜେକ୍ଟ ବନେଇଛ?
ପ୍ରାକୃତିକ ଓ କୃତ୍ରିମ।
ପ୍ରାକୃତିକ ଓ କୃତ୍ରିମ। ତ ସେମାନେ ପ୍ରୋଜେକ୍ଟଟା ଆମେ ରେଡ଼ି କରିଦେଲୁ ନା, ଆରୁ ମୁଇଁ ସେତେବେଲେ ଭିଡ଼ିଓଟା ବନେଇ ବି ନାଇଁ ପାରିଲି, ତ କମ୍ପ୍ଲିଟ୍ ବି ହେଇଯାଇଛେ ନା। ଆର୍ ଆଜି ତାଙ୍କର ସାଇନ୍ସ ଏକ୍ଜିବିସନ୍ଟା ଅଛି, ତ ଆମେ ଆଜି ଦେଖିଯିମା ଆର୍ ତାଙ୍କର ପ୍ରୋଜେକ୍ଟଟା ଟିକେ ଏବେ ଦେଖିଦେମା, ଆରୁ ତାଙ୍କର ସ୍କୁଲକେ ଯିମା, ଆଉ ଯେନ୍ ଭାଇ ଭଉଣୀମାନେ ବି ଅଛନ୍, ଯେନ୍ ଯେନ୍ ପ୍ରୋଜେକ୍ଟ ବନେଇଛନ୍, ସେମାନଙ୍କର ଏକ୍ସପ୍ଲୋର କର୍ମା, ଆର୍ ଆପଣମାନକେ ବ୍ଲଗ୍ରେ ଦେଖ୍ବା ଲାଗି ମିଲିଯିବା। ତ ଚାଲନ୍, ଏବେ ଆମେ ଆମର୍ ଭାଞ୍ଜିର ଆର୍ ଆମର୍ ଭଞ୍ଜାର କେନ୍ କେନ୍ ପ୍ରୋଜେକ୍ଟ ବନେଇଛନ୍, ସେମାନଙ୍କରଟା ଟିକେ ଦେଖିଦେମା, ଆର୍ ମୋର୍ ଭଞ୍ଜା ଭାଞ୍ଜି କେନ୍ତିକିନା ପ୍ରିପାରେସନ୍ ହେଇଛନ୍, ତ ସେମାନକେ ବି ପଚରେମା। ତ ଚାଲନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍, ବ୍ଲଗ୍ଟା ପୁରା ଜବରଦସ୍ତ ହେବା। ଓକେ, ତ ଚାଲ ବ୍ଲଗ୍ କର୍ମା କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଇଟା ଦେଖଲ ମୋର୍ ଭାଞ୍ଜିର ପ୍ରୋଜେକ୍ଟ। ଏବେ ମୋର୍ ଭଞ୍ଜାର ପ୍ରୋଜେକ୍ଟ ଟିକେ ଦେଖମା, ତାପରେ ସେମାନକେ ପଚରେମା ହେଲା କେନ୍ତିକିନା ପ୍ରିପାରେସନ୍ ହେଇଛନ୍। ତ ଫ୍ରେଣ୍ଡସ୍, ମୋର୍ ଭଞ୍ଜାଟା ଦୁକାନ ଯାଇଛନ୍ ଆର୍ ତାଙ୍କର ପ୍ରୋଜେକ୍ଟଟା ମୁଇଁ ଏବେ ଦେଖେଇ ଦଉଛେ, ତାପରେ ସେମାନକେ ବି ପଚରେମା, ମୋର୍ ଭାଞ୍ଜିକେ ବି ପଚରେମା। ତ ଚାଲନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍, ମୋର୍ ଭଞ୍ଜାର ପ୍ରୋଜେକ୍ଟଟା ଟିକେ ଦେଖନ୍। ମୋର୍ ଭଞ୍ଜାର ପ୍ରୋଜେକ୍ଟଟା କିଛି ଏନ୍ତା ଅଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର୍ ଭାଞ୍ଜିର ପ୍ରୋଜେକ୍ଟଟା ରେଡ଼ି, ସେମାନେ ବି ରେଡ଼ି, ଫୁଲ୍ ଏକ୍ସାଇଟେଡ୍। ଆରୁ କେମିତି ପ୍ରସ୍ତୁତ ହେଇଛନ୍, ସେମାନକେ ଏବେ ପଚରେମା। ତ ଚାଲନ୍, ଏବେ ପଚରେମା। ତ ତମର ନାଁ କାଣା, ତମର କ୍ଲାସ୍ କେତେ, ଆରୁ ତମେ କେନ୍ ପ୍ରୋଜେକ୍ଟ ବନେଇଛ? ତ ଚାଲନ୍, କିଛି ଏକ୍ସପ୍ଲୋର କର।
ମୋ ନାଁ ଆରାଧ୍ୟା ମିଶ୍ରା, ତୃତୀୟ ଶ୍ରେଣୀରେ ପଢ଼ୁଛେ। ମୋର୍ ପ୍ରୋଜେକ୍ଟ ହେଲା ପ୍ରାକୃତିକ କୃତ୍ରିମ।
ପ୍ରାକୃତିକ କୃତ୍ରିମ। ତ ଚାଲନ୍, ଏକ୍ସପ୍ଲୋର କରନ୍, ଆପଣ ବତାହନ୍ କେମିତି କିନା ତମେ ପ୍ରିପାରେସନ୍ ହେଇଛନ୍। ତ ଏବେ ବତେଇବେ ମୋର୍ ଭାଞ୍ଜି, ଚାଲନ୍ ବତାନ୍, କେନ୍ଟା ପ୍ରାକୃତିକ କେନ୍ଟା କୃତ୍ରିମ ଟିକେ କହିଦିଅନ୍। ହାତ ଦେଖେଇ କରି କହିଦିଅନ୍।
ଏଟା ପ୍ରାକୃତିକ କୃତ୍ରିମ।
ହଁ, ଏବେ ପ୍ରାକୃତିକ କାଣା, କୃତ୍ରିମ କାଣା କହିଦିଅ।
ପ୍ରାକୃତିକ ଜିନିଷ କାହାକୁ, ଯେଉଁ ଜିନିଷ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ କୁହାଯାଏ। ଯେଉଁ ଜିନିଷ ମନୁଷ୍ୟ ତିଆରି କରିଛି ତାକୁ କୃତ୍ରିମ କୁହାଯାଏ।
ଗୁଡ୍, ଏକ୍ସପ୍ଲୋର ଠିକ୍ କଲେ। ଯଦି କାଣା ମିଷ୍ଟେକ୍ ଅଛେ ବେଲେ ପ୍ଲିଜ୍ କମେଣ୍ଟ କରିବେ। ମୋର୍ ଭାଞ୍ଜିଟା ଦେଖ, ଏତ୍କି ପ୍ରିପାରେସନ୍ ହେଇଛନ୍। ତାପରେ ମୋର୍ ଭଞ୍ଜା ଏବେ ଆସିଲେ ମୋର୍ ଭଞ୍ଜାକେ ପଚରେମା। ତ ରେଡ଼ି ତ?
ହଁ।
ଓକେ। ତ ଫ୍ରେଣ୍ଡସ୍, ମୋର୍ ଭଞ୍ଜା ବି ଆସିଗଲେ ନା, ଆର୍ ତାଙ୍କର ପ୍ରୋଜେକ୍ଟ ଲୋକ ବସିଗଲେ ନା, ସେମାନେ ବି ପୁରା ପ୍ରିପାରେସନ୍ ହେଇଛନ୍। ତ ତାଙ୍କର ପ୍ରୋଜେକ୍ଟ ଦେଖମା ଆର୍ ସେମାନକେ ଟିକେ ପଚରେମା କେମିତି ପ୍ରିପାରେସନ୍ ହେଇଛନ୍। ତ ଚାଲନ୍, ବ୍ଲଗ୍ରେ ଦେଖନ୍। ଦେଖିପାରୁଥିବ, ମୋର୍ ଭଞ୍ଜାର ପ୍ରୋଜେକ୍ଟ ରେଡ଼ି, ମୋର୍ ଭଞ୍ଜା ବି ରେଡ଼ି, ପୁରା ଏକ୍ସାଇଟେଡ୍। ଆର୍ ଏବେ ଦେଖ, ତାଙ୍କର ପ୍ରୋଜେକ୍ଟଟା ଟିକେ ଦେଖିଥିବ, ଏବେ ସେମାନେ ଏକ୍ସପ୍ଲୋର କରିବେ ହେଲା, କେମିତି ପ୍ରିପାରେସନ୍ ହେଇଛନ୍ ପଚରେମା। ତ ଚାଲନ୍। ତ ଭଞ୍ଜା, ତମର ନାଁ କାଣା ଆରୁ ତମେ କେନ୍ ପ୍ରୋଜେକ୍ଟ ବନେଇଛ ଆର୍ କେତେ କ୍ଲାସ୍ ପଢୁଛ, ସବୁ କିଛି ଟିକେ କହିଦିଅନ୍।
ମୋର୍ ନାଁ ଆୟୁଷ କୁମାର ନାୟକ, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ପ୍ରୋଜେକ୍ଟ କରିଛି ଆମ ଶରୀର ଗଠନ। ଗୋଡ଼ରେ ଆମେ ଚାଲିପାରୁ, ହାତରେ ଆମେ ଖାଇପାରୁ, ପାଟିରେ ଆମେ ଜିଭରେ ଆମେ ସ୍ୱାଦ ଚାଖିପାରୁ, ଆଖିରେ ଦେଖିପାରୁ ଓ କାନରେ ଆମେ ଶୁଣିପାରୁ।
ତାଙ୍କର କିଛି ଏମିତି ପ୍ରିପାରେସନ୍ ଅଛେ ଆର୍ ସେମାନେ ବେଶୀ ଏକ୍ସାଇଟେଡ୍ ତ?
ହଁ।
ଫ୍ରେଣ୍ଡସ୍, ଆମ ଘରକେ ବି ଆମର ଭଞ୍ଜାର ସାଙ୍ଗ ଗୋଟେ ଆସିଛେ, ତାର ନାଁ ପଚରେମା, ଆର୍ ସେ ବି ଗୋଟେ ପ୍ରୋଜେକ୍ଟ ବନେଇଛେ, ପଚରେମା ଚାଲ। ତାପରେ ଏଇମାନେ ବି ସ୍କୁଲ ଟାଇମ୍ ବି ହେଇଗଲା ନା, ରେଡ଼ି ହେଇଗଲେ ନା, ଏଇମାନକେ ନେଇଦେମା, ତାପରେ ଆମେ ପରେ ଦେଖିଯିମା ହେଲା ବିଜ୍ଞାନ ମେଳା। ତ ଦେଖ, ପଚରେମା ଆମର ଭଞ୍ଜାର ସାଙ୍ଗକେ। ନା କାନା?
ଋତୁରାଜ।
ଋତୁରାଜ। ହଁ, ଏ ତୁଇ କାଣା ପ୍ରୋଜେକ୍ଟ କାଣା ବନେଇଛୁ?
ମୁଇଁ ଜଳ କେନ୍ତା କରି ବିଶୁଦ୍ଧ।
ଜଳ କେନ୍ତା କିନା ବିଶୁଦ୍ଧ ହେସି। ତ ସେ ପୁରା ଏକ୍ସାଇଟେଡ୍ ଅଛେ। ସ୍କୁଲକେ ଗଲେ ତାକେ ପଚରେମା, ସ୍କୁଲରେ ସବୁ କିଛି କହିବା। ସେ ରେଡ଼ି ହେଇଗଲା ନା। ଇଆଡ଼େ ଦେଖ, ମୋର ଭଞ୍ଜା ବି ରେଡ଼ି। ହାଇ କହିଦିଅ।
ହାଏ।
ଆରେ ଇଆଡ଼େ ମୋର ଭାଞ୍ଜି।
ହାଏ।
ହଁ, ଚାଲ।
2 hours later.
ତ ଫାଇନାଲି ଭାଇମାନେ, ମୁଇଁ ବାହାରି ଗଲି ନା, ଏବେ ଶିଶୁ ମନ୍ଦିରକେ ଯିମା ଆମେ ସାଇନ୍ସ ଏକ୍ଜିବିସନ୍ ଦେଖି। ଟାଇମ୍ ବି ହେଇଗଲା ନା 12:30, ଆରୁ ମୁଇଁ ଏବେ ବାହାରିଲି।
ଆରୁ ଯିମା ଚାଲ, ସ୍କୁଲକେ ଯାଇକିନା ଦେଖା ହେମା ଆର୍ ପ୍ରୋଜେକ୍ଟ ମାନେ ପଚରେମା ଭାଇ ଭଉଣୀ ମାନକେ। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ସରସ୍ୱତୀ ଶିଶୁ ବାଲାଜୀ ବିହାର, ଯେନ୍ଟାକି ବିଜ୍ଞାନ ମେଳା ଦେଖି ଆମର ଭଞ୍ଜା ଭାଞ୍ଜି ମାନେ ବି ପଢୁଛନ୍। ତ ବିଜ୍ଞାନ ମେଳା ଦେଖମା ଆର୍ କିଛି ଭାଇ ଭଉଣୀ ମାନକେ ଏକ୍ସପ୍ଲୋର କରି ମାଗମା, ସେମାନେ କେନ୍ କେନ୍ ପ୍ରୋଜେକ୍ଟ ଆଣିଛନ୍ ଆଉ କାଣା କେନ୍ ବିଷୟରେ କରିଛନ୍, ତ ସବୁ ଏକ୍ସପ୍ଲୋର କରି ମାଗମା। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ସରସ୍ୱତୀ ଶିଶୁ ବାଲାଜୀ ବିହାର ଆମର ଭାଇମାନଙ୍କର ପ୍ରୋଜେକ୍ଟ ଦେଖି ଆର୍ ଭାଇକେ ଆଜି ପଚରେମା ସେମାନେ କେତେ କ୍ଲାସ୍ ପଢୁଛନ୍ ଆରୁ କାଣା ପ୍ରୋଜେକ୍ଟ ବନେଇଛନ୍, ତ ତାର କିଛି ଏକ୍ସପ୍ଲୋର କର୍ମା। ତ ଚାଲ ଭାଇକେ ପଚରେମା ଏବେ। ଭାଇ, ହଁ ଭାଇ, ଚାଲ କହ ଭଲସେ କହ। ତମର ନାଁ କାଣା, କେତେ କ୍ଲାସ୍ ପଢୁଛ ଆର୍ ଏଇ ଯେନ୍ ପ୍ରୋଜେକ୍ଟ କେତେ କ୍ଲାସ୍? ଫୋର୍ଥ କ୍ଲାସ୍। ଆର୍ ତମର ପ୍ରୋଜେକ୍ଟ କାଣା ବନେଇଛ? ହଁ, ଜଳ ସଂରକ୍ଷଣ। ଆରୁ ଏଇଟା ଟିକେ କହିପାରବ କି? ଏକ୍ସପ୍ଲୋର କରିପାରବ? ହଁ, କହିପାରବ, କହ। ତବେ ତ ଭାଇ, ଏବେ ଆମେ ନାଇଁ କିଛି ଭାଇକେ ପଚରେମା ସେମାନେ କାଣା ବନେଇଛନ୍। ଆରୁ ଭାଇ, ତମର ନାଁ କାଣା? ହଁ, ପ୍ରସନ୍ନଜିତ ମାଝୀ। କାଣା ବନେଇଛ ତମେ? ତ ତାର ଏକ୍ସପ୍ଲୋର କରିପାରବ? ଏକ୍ସପ୍ଲୋର କରିପାରବ, କହ ଟିକେ ତାର ବିଷୟରେ। ଜୋର ସେ ଟିକେ କହ, ଲାଉଡ ସେ।
ଏଇ ବାୟୁକୁ ଏଇଟା ଯାଏ ଏଠି ଜଳ ବିଶୁଦ୍ଧ।
ହଁ, ଜଳ ସଂରକ୍ଷଣ।
ଯଦି ରେଡ୍ ଲାଇଟ୍ ଜଳିବ, ତମର ନାଁ କାଣା? ବ୍ଲୁ ଲାଇଟ୍ ଜଳିଲେ, ଗ୍ରୀନ୍ ଲାଇଟ୍।
ହସ୍ପିଟାଲ।
ତମର ନାଁ କାଣା?
ଜୋରସେ ଟିକେ, ଜୋରସେ ଟିକେ।
ତ ତମ ପ୍ରୋଜେକ୍ଟ କାଣା?
କ୍ୟାମେରାମ୍ୟାନ ଭାଇ।
ଶରତଚନ୍ଦ୍ର ବିଷୟରେ ଟିକେ କହ।
ଆରେ ଭାଇ ମାଇକ୍। ହଁ, ଜାଣିଛେ।
ହଁ, ତାପରେ
ମାଇକ୍ ନେବ? ମାଇକ୍ ନେବ? ମାଇକ୍।
ହଁ, ମୁସ୍କାନ ବେହେରା। ତୁମେ କେତେ କ୍ଲାସ୍ ପଢୁଛ? ପଞ୍ଚମ। ତମ ପ୍ରୋଜେକ୍ଟ କାଣା? ତାର ଏକ୍ସପ୍ଲୋର ଟିକେ କରିପାରବ?
मैं नहीं बताऊंगा।
ହଁ, ଚାଲ। ଫାଇନାଲି ଫ୍ରେଣ୍ଡସ୍, ମୋର ଭଞ୍ଜା ଲୋକ ଆସିছে, ମୋର ଭଞ୍ଜା ବି ପ୍ରୋଜେକ୍ଟ ଆନିଛନ୍। ତ ମୋର ଭଞ୍ଜା ପଚରେମା, ତାଙ୍କର ସାଙ୍ଗେ ତାର ସାଙ୍ଗ ଗୋଟେ ବି ଅଛନ୍, ସେମାନକେ ବି ପଚରେମା। ତ ଚାଲ ଭଞ୍ଜା, ତମର ନାଁ କାଣା ଆରୁ ତମେ କେତେ କ୍ଲାସ୍ ପଢୁଛ ଆର୍ ତମର ପ୍ରୋଜେକ୍ଟ କାଣା କହିବ ଆର୍ ତୁମେ ଭାଇ କହିବ ହେଲା।
ମୋ ନାଁ ଆୟୁଷ କୁମାର ନାୟକ, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ଆମ ଶରୀର ଗଠନ ଆଣିଛି।
ଆମ ଶରୀର ଗଠନ। ତମର ନାଁ ଟିକେ କହିଦିଅ।
ମୋ ନାଁ ପ୍ରଭାତ ବେହେରା, ତୃତୀୟ ଶ୍ରେଣୀ। ମୁଁ ଉଦ୍ଭିଦ ବିଭିନ୍ନ ଅଂଶ।
ଠିକ ଅଛି। ତ କହିଦିଅ ଟିକେ,
ଆମେ ଗୋଡ଼ ଦ୍ୱାରା ଚାଲିପାରୁ, ହାତ ଦ୍ୱାରା ଖାଇପାରୁ।
ଦେଖିଦିଅ, ଦେଖିଦିଅ।
ଆମେ ଗୋଡ଼ ଦ୍ୱାରା ଚାଲିପାରୁ, ହାତ ଦ୍ୱାରା ଖାଇପାରୁ, ଆଖି ଦ୍ୱାରା ଦେଖିପାରୁ, କାନ ଦ୍ୱାରା ଆମେ ଶୁଣିପାରୁ ଓ ନାକ ଦ୍ୱାରା ଶ୍ୱାସକ୍ରିୟା କରିପାରୁ।
କହିଦିଅ, ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ କର।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର।
ପ୍ରଦୀପ ବ୍ଲଗ କହିଦିଅ।
ପ୍ରଦୀପ ବ୍ଲଗ କଳାହାଣ୍ଡି।
ତ ଫ୍ରେଣ୍ଡସ୍, ଆମେ ପ୍ରୋଜେକ୍ଟ ମାନେ ଚେକ୍ କରମା, ଏବେ ଟିକେ ଦେଖମା। ତ ଆମେ ଗୋଟେ ପ୍ରୋଜେକ୍ଟ ଦେଖବାକେ ମିଲଲା ଯେ ଆମକେ ଟଗର ଗଛ ଅଛେ ଭାଇ, ଟଗର ଗଛରେ ନାଇକେ ବାଇଗଣ ଫଲିଛେ।
लेकिन एक सेकंड।
ଭାଇ, ଫଲିଛେ ଗୋଟେ କାଣା କାଣା ହଉଛେ? ये क्या हुआ? ଟଗର ଗଛ ବାଇଗଣ ଫଲିଛେ ଭାଇ,
जगन्नाथ प्रेमानंद, ये क्या हुआ?
ଖତରା ଅଛି ଭାଇ। ଆମେ ସବୁ ପ୍ରୋଜେକ୍ଟ ମାନେ ଦେଖି ସାରିଲୁ ଆର୍ ଭାଇମାନକେ ବି ପଚରେନୁ, ଏକ୍ସପ୍ଲୋର ବି କଲେ। ଆର୍ ଏବେ ତାଙ୍କର ପ୍ରାର୍ଥନା ଚାଲିଛେ। ତାପରେ ଆମେ ଦେଖମା, ଟିକେ ଟିକେ ଦେଖମା ଆଉ ତାପରେ ଆମେ ଘର ଯିମା ହେଲା। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ବିଜ୍ଞାନ ମେଳାଟା ଦେଖିକରି ଘରକେ ପଳେଇ ଆସିଲି ନା। ଆର୍ ଏବେ ମୋର ଭଞ୍ଜା ଭାଞ୍ଜିକେ ୱେଟ୍ କର୍ମା, ସେମାନେ 3 3:30ରେ ଆସିବେ, ସେତ୍କି ବେଲେ ତକ ୱେଟ୍ କର୍ମା। ସେମାନେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ଜାଣା ବି ହେଇଥିବେ ହେଲେ ଆପଣମାନକେ ଦେଖେଇମା ବ୍ଲଗ୍ରେ। ଆର୍ ମୁଇଁ ଆସିକିନା ଭାଇ ଜଷ୍ଟ 15 ମିନିଟ୍ ହେଇଛେ ଆର୍ ବର୍ଷାଟା କେନ୍ତା ଷ୍ଟାର୍ଟ ହେଇଗଲା ନା। ଦେଖ, ବର୍ଷା କେତେ ଜୋରରେ ହଉଛେ, ଦେଖ ଟିକେ। ଫାଇନାଲି ଫ୍ରେଣ୍ଡସ୍, ମୋର ଭଞ୍ଜା ଭାଞ୍ଜିଟା ସାଇନ୍ସ ଏକ୍ଜିବିସନ୍ରେ ପ୍ରାଇଜ୍ ପାଇଛନ୍, ଗୋଟେ ସେକେଣ୍ଡ ଆର୍ ଗୋଟେ ଥାର୍ଡ଼ ହେଇଛନ୍। ତ ଦେଖମା ସେମାନକେ, ତାଙ୍କର ଏକ୍ସପ୍ରେସନ୍ କେନ୍ତା ଅଛେ ଦେଖମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଭଞ୍ଜା ଭାଞ୍ଜି ସାଇନ୍ସ ଏକ୍ଜିବିସନ୍ରେ ଦେଖ ପୁରା ପ୍ରାଇଜ୍ ପାଇଛନ୍। କେତେ ଖୁସି ଅଛ?
ବହୁତ ଖୁସି ହେଇଛୁ।
ବହୁତ ଖୁସି ଅଛୁ।
କେତେ କେତେ ନମ୍ବର ହେଇଛ?
ମୁଇଁ ତୃତୀୟ।
ମୁଇଁ ଦ୍ୱିତୀୟ।
ହଁ, ଦ୍ୱିତୀୟ, ତୃତୀୟ ହେଇଛନ୍। ଖୁସି। ସାର୍ଟିଫିକେଟ୍ ଗୋଟେ ଗୋଟେ ମିଲିଛେ। ତ ସାର୍ଟିଫିକେଟ୍ର ନାଁ ମାନେ ଗୋଟେ ଗୋଟେ ଦେଖେଇ ଦେଇସି। ଦେଖ ଦେଖ, ଆୟୁଷ କୁମାର ନାୟକ, ତୃତୀୟ ଶ୍ରେଣୀ। ଦେଖ, ଇଆଡ଼େ ମୋର ଭାଞ୍ଜିଟା ଦେଖ, ଖୁସି କି ମାନେ। ଆରୁ ଚାଲ, ଇନେ ବ୍ଲଗ୍ କେ ଇନେ ଏଣ୍ଡ କର୍ମା ନା। ପ୍ରାଇଜ୍ ପାଇଲେ ଖୁସି ତ କହିଦିଅ, ବ୍ଲଗ୍ କହିଦିଅ।
नहीं।
ଲାଇକ୍ ବଟନ୍ ସବସ୍କ୍ରାଇବ କରବ ଆର୍ ବେଲ୍ ଆଇକନ୍ କେ ଦବାଇ ଦବ।
ଫେର୍ ଥରେ ଦେଖା ହମା ନେକ୍ସଟ।
ଫିର ଥରେ ଦେଖା ଆମ ନେକ୍ସଟ ଭିଡିଓ ରେ।